କି ଯେମିତି ଗତକାଲି ମାନେ 22 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଜନତା କର୍ଫ୍ୟୁ ଜାରି କରିଥିଲେ, ତ ଏହି ଜନତା କର୍ଫ୍ୟୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜାରି କରାଯାଇଥିଲା। ତ ଏହି ଜନତା କର୍ଫ୍ୟୁରେ ଲୋକମାନେ ସବୁ କେମିତି ପାଳନ କରିଛନ୍ତି, କେଉଁମାନେ ପାଳନ କରିଛନ୍ତି ଏବଂ ଏହା ପାଳନ କରିବା ଦ୍ୱାରା କ'ଣ ଆମର ଲାଭ ହୋଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଗତକାଲି ତ ଗଲା ଜନତା କର୍ଫ୍ୟୁ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁକି କହିଥିଲେ। ତ ଆପଣମାନେ ଏବେ ଭାବୁଥିବେ କି ଏହା କ'ଣ ପାଇଁ କରାଯାଇଥିଲା, ଏଥିରେ ଲାଭ କ'ଣ ହେବ? ତ ଏଇଠି ମୁଁ ଆପଣମାନଙ୍କୁ କହି ରଖିବି କି ବର୍ତ୍ତମାନ ଯେମିତି ଆପଣମାନେ ଜାଣିଥିବେ କି ସାରା ବିଶ୍ୱରେ ଯେଉଁ ରୋଗ ମାତିବାରେ ଲାଗିଛି ଏବଂ ଆମ ଭାରତରେ ମଧ୍ୟ ଏହା ବ୍ୟାପି ସାରିଛି ଏବଂ ଓଡ଼ିଶାରେ ମଧ୍ୟ ବ୍ୟାପି ସାରିଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଏହି ରୋଗରୁ ବର୍ତ୍ତିବା ପାଇଁକି, ବଞ୍ଚିବା ପାଇଁକି ଏହି ଜନତା କର୍ଫ୍ୟୁ ଜାରି କରାଯାଇଥିଲା। ଯେମିତିକି ସେହି ରୋଗ କୌଣସି ଏକ ସ୍ଥାନରେ 12 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ। ବାହାର ସ୍ଥାନରେ 12 ଘଣ୍ଟା ପରେ ଆପେ ଆପେ ସେ ରୋଗଟି ମରିଯାଇଥାଏ। ତେବେ ସେହି 12 ଘଣ୍ଟା ଭିତରେ ଯଦି କେହି ଲୋକ ତାକୁ ସ୍ପର୍ଶ କରିଦିଏ, ତାହେଲେ ସେଇ ରୋଗଟି ତାହା ଦେହକୁ ଚାଲି ଯାଇଥାଏ। ତ ଏହି ଜନତା କର୍ଫ୍ୟୁ ଜାରି କରାଯାଇଥିଲା କି ଲୋକମାନେ 7ଟାରୁ 9ଟା ପର୍ଯ୍ୟନ୍ତ ଘରୁ ବାହାରିବେ ନାହିଁ, ଯେଉଁଠିକି 7ଟାରୁ 9ଟା ଆପଣଙ୍କୁ 14 ଘଣ୍ଟା ହେଇଯାଉଛି। ତ ଏହି ଜନତା କର୍ଫ୍ୟୁ 14 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁକି କୁହାଯାଇଥିଲା, ଯେଉଁଥିରେ କି ସେହି ରୋଗ ଯେଉଁଠି ବି ଥିଲେ ତାକୁ କେହି ସ୍ପର୍ଶ କରିବେ ନାହିଁ, ଯାହାଦ୍ୱାରା କି ସେ ରୋଗ କାହା ପାଖକୁ ଆସିପାରିବନି, ଫଳରେ ସେ ସେଇଠି ହିଁ ପଡ଼ି ପଡ଼ି ମରିଯିବ। ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କୁ ଏହି ରୋଗ ବ୍ୟାପି ସାରିଛି, ତ ସେମାନଙ୍କୁ ସରକାର ଯେମିତି କହିଥିଲେ କି ଗୋଟିଏ ଘରେ ବନ୍ଦ କରିକି ରଖାଯାଉଛି, 14 ଦିନ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ଅର୍ଥାତ୍ ଆପଣମାନେ ଖରାରେ ମଧ୍ୟ ବସିପାରିବେ। ତ ସେମାନେ 30 ଡିଗ୍ରୀ ଟେମ୍ପରେଚର ଉପରେ ଯଦି ଖରା ରହୁଛି, ତାହେଲେ ଖରାରେ ବସିପାରିବେ, କାହିଁକିନା ସେହି ରୋଗ 30 ଡିଗ୍ରୀ ଟେମ୍ପରେଚର ଉପରକୁ ରହିଲେ ସେ ଆପେ ଆପେ ଖରାରେ ହିଁ ଜଳି ଯାଇଥାଏ। ତ ଯେଉଁଥିପାଇଁ କି ଜନତା କର୍ଫ୍ୟୁ ଦିବସ ଜାରି କରାଯାଇଥିଲା। ତ ଏହା ସହିତ ମୋଦି ଆଉ ଏକ କଥା ମଧ୍ୟ କହିଥିଲେ କି 22 ତାରିଖ ସନ୍ଧ୍ୟା 5ଟା ବେଳେ 5 ମିନିଟ୍ ପାଇଁକି ଥାଳି, ତାଳି ଏବଂ ଘଣ୍ଟା ବଜାଇକି ଧନ୍ୟବାଦ ଜଣାଇବାକୁ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖିବି କି ଏହି ଧନ୍ୟବାଦ ଜଣାଇବା କାମ ପ୍ରାୟ ଭାରତର କୋଣ କୋଣରେ ପ୍ରତ୍ୟେକ ରାଜ୍ୟରେ ଲୋକମାନେ ପାଳନ କରିଛନ୍ତି। ଯେମିତିକି ଆମର ଓଡ଼ିଶାରେ କହିବାକୁ ଗଲେ ରାଜନେତା, ନେତା, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସିନେ ଅଭିନେତା ଏବଂ ଅଭିନେତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି ଧନ୍ୟବାଦ ଅର୍ପଣ କରିଛନ୍ତି। କିଏ ତାଳି ମାରି, କିଏ ଘଣ୍ଟା ବଜାଇ ଏବଂ ଆଉ କିଏ ଶଙ୍ଖ ଧ୍ୱନିରେ ଏହି ଧନ୍ୟବାଦକୁ ଅର୍ପଣ କରିଛନ୍ତି। ତେବେ ଆପଣମାନେ ଏହି ଜନତା କର୍ଫ୍ୟୁ ଦିବସ କେମିତି ପାଳନ କରିଛନ୍ତି ଏବଂ କ'ଣ ବଜାଇକି ଆପଣମାନେ ଧନ୍ୟବାଦ ଅର୍ପଣ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।